ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅନେକ ସମୟରେ ଜ୍ୟୋତିଷ ଶାସ୍ତ୍ରବିତ୍ ଏବଂ ବୈଜ୍ଞାନିକମାନେ ପୃଥିବୀ ଉପରେ ଥିବା ବିପଦ ବିଷୟରେ ଅନେକ ପ୍ରକାରର ଆକଳନ କରିଥାନ୍ତି। କିନ୍ତୁ ଆପଣ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ବିଷୟରେ ନିଶ୍ଚିନ୍ତ ଶୁଣିଥିବେ। ବୁଲଗେରିଆର ଏହି ଭବିଷ୍ୟବକ୍ତା ଅତୀତରେ ଯାହା କିଛି କହିଛନ୍ତି, ଅନେକାଂଶରେ କିଛି ସତରେ ପରିଣତ ହୋଇଛି। ବାବା ଭେଙ୍ଗା ମଧ୍ୟ ଆଗାମୀ ଦଶନ୍ଧୀରେ ପୃଥିବୀକୁ ଆସୁଥିବା ବଡ଼ ବଡ଼ ବିପଦ ଉପରେ ଅନେକ କିଛି ଭବିଷ୍ୟବାଣୀ କରିଛନ୍ତି। ତେବେ ଏହାରି ଭିତରେ ସେ 2023 ପାଇଁ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି, ଯାହା ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ତେବେ 2023 ପାଇଁ ବାବା ଭେଙ୍ଗାଙ୍କର କଣ ରହିଛି ଭବିଷ୍ୟବାଣୀ, ଚାଲନ୍ତୁ ଜାଣିବା। ବାବା ଭେଙ୍ଗା 2023ରେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ବିଷୟରେ କହିଛନ୍ତି। ତାଙ୍କ କହିବା କଥା ହେଲା, ଗୋଟେ ଶକ୍ତିଶାଳୀ ଦେଶ ଲୋକମାନଙ୍କ ଉପରେ ଜୈବିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିବ। ଏହି ଭବିଷ୍ୟବାଣୀ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ହିଁ ଇଙ୍ଗିତ କରୁଛି। 2023ରେ ସୌରମଣ୍ଡଳରେ ଅସନ୍ତୁଳନ ଦେଖାଯିବ, ସୌର ତୋଫାନ ବା ସୌର ସୁନାମି ଆସିବ, ଯାହାଫଳରେ ଗ୍ରହମାନଙ୍କ ଚୁମ୍ବକୀୟ ଶକ୍ତିରେ ଏକ ବଡ଼ ପ୍ରଭାବ ପଡ଼ିବ। ବାବା ଭେଙ୍ଗା ଅନ୍ୟ ଏକ ଭବିଷ୍ୟବାଣୀ କରିଛନ୍ତି, ଯାହା ଯଦି ସତ ହୁଏ ପୃଥିବୀର ଅନେକାଂଶରେ କ୍ଷତି ହେବ। ଏହି ଧରାପୃଷ୍ଠକୁ ଏଲିୟନମାନେ ଆସିବେ ଏବଂ ପୃଥିବୀ ପୃଷ୍ଠ ପୁରା ଅନ୍ଧକାରରେ ଛାଇଯିବ, ଫଳରେ ଅନେକ ଲୋକଙ୍କର ମୃତ୍ୟୁ ହେବ। ତେବେ ପରମାଣୁ ଶକ୍ତି କେନ୍ଦ୍ରରେ ବିସ୍ଫୋରଣ ହୋଇ ଏସିଆ ମହାଦେଶ ଉପରେ ବିଷାକ୍ତ ଧୂଆଁ ଛାଇଯିବ। ଏହାର ପ୍ରଭାବରେ ଅନେକ ଦେଶରେ ମାରାତ୍ମକ ରୋଗ ବ୍ୟାପିଯିବ। ବାବାଙ୍କ କହିବା ଅନୁଯାୟୀ 2023 ମସିହାରେ ମଣିଷର ଜନ୍ମ ପ୍ରକ୍ରିୟାକୁ ମଣିଷ ନିଜେ ହିଁ କଣ୍ଟ୍ରୋଲ କରିବ। 2022ରେ ବାବା ଭେଙ୍ଗା ଯେଉଁ ଭବିଷ୍ୟବାଣୀ କରିଥିଲେ, ସେଥିମଧ୍ୟରୁ ଦୁଇଟି ସତ ହୋଇସାରିଛି। ବାବା କହିଥିଲେ, କିଛି ଦେଶରେ ଜଳପ୍ରପାତ ଦେଖାଯିବା ସହ କିଛି ଦେଶରେ ଜଳମଗ୍ନ ହୋଇ ରହିବ। ଏହା ସତ ମଧ୍ୟ ପ୍ରମାଣିତ ହୋଇଥିଲା। ପର୍ତ୍ତୁଗାଲ ଏବଂ ଇଟାଲୀର ଅଧିକାଂଶ ଜାଗାରେ ଜଳର ଭୀଷଣ ଅଭାବ ଦେଖାଦେଇଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆ ଏବଂ ଏସିଆ କଥା ଯଦି ଆମେ କହିବା, କିଛି ଅଞ୍ଚଳରେ ଅତ୍ୟଧିକ ଜଳ ହୋଇ ଜଳ ବିଭୀଷିକା ମଧ୍ୟ ସୃଷ୍ଟି ହୋଇଥିଲା। ବାବା ଭେଙ୍ଗାଙ୍କର ଜନ୍ମ 1911 ମସିହା ବୁଲଗେରିଆରେ ହୋଇଥିଲା। 12 ବର୍ଷ ବୟସରେ ସେ ତାଙ୍କର ଦୃଷ୍ଟିଶକ୍ତିକୁ ହରାଇଥିଲେ। ଏହି ବ୍ୟକ୍ତି ଜଣକ ଅନେକ କିଛି ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗାଙ୍କର 2023 ଭବିଷ୍ୟବାଣୀ ଯଦି ସତ ସାବ୍ୟସ୍ତ ହୁଏ, ତାହେଲେ ଭାରତ ପାଇଁ ଘୋର ବିପଦ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।